ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ଭଲ ଅଛୁ, ସନ ସେଜଲ ଭଲ ଅଛନ୍ତି। ମୋ ଦେହ ଟିକେ ଖରାପ, ମାନେ ଖରାପ ହେଇଯାଇଛି। ମୁଁ କମ୍ୟୁନିଟିରେ ପୋଷ୍ଟ କରିଥିଲି, ମୋ ଦେହ ଖରାପ ହେଇଥିଲା, ସେଥିପାଇଁ ମୁଁ ମାନେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଏବେ ମୋ ଦେହ ଟିକେ ଭଲ ଲାଗୁଛି, କିନ୍ତୁ ଟିକେ ୱିକ୍ ୱିକ୍ ଲାଗୁଛି। ତ ଆଜି ହେଲା ସାଟରଡେ, ମୁଁ ଷ୍ଟାର୍ଟ କରିଦେଲି ମୋ ଭିଡ଼ିଓ। ଏବେ ହେଲାଣି, ଏବେ 12ଟା ହେଲାଣି। ଗାଧେଇକି ଆସିକି ରୋଷେଇ କରୁଥିଲି। ରୋଷେଇରେ ଆଜି ପୁରା ସିମ୍ପଲ୍ ଆଜି ଖାଇବା, ଖେଚିଡ଼ି, ଦହି, ସାଲାଡ଼ ଆଉ ଆମ୍ବ ତ ସେମିତି ରହୁଛି। ତ ମୁଁ ଏବେ ତ ଗାଧେଇକି ଆସିଲି, ମୁଁ ଆଉ କିଛି ଲଗେଇନି। ଆଜି ଆମର ଯିବାର ଅଛି ଟିକେ ସୁପର, ଟିକେ ଯିବାର ଅଛି ଟିକେ କିଣାକିଣି କରିବା ପାଇଁ। ସେଜଲର ବର୍ଥଡେ ଆସୁଛି ଅଗଷ୍ଟରେ, ତ 2ଟା ୱିକେଣ୍ଡ ରହିଲା, ସେଥିପାଇଁ ଯିବୁ ଆଜି। ଟିକେ କ'ଣ ସବୁ କିଣାକିଣି ଅଛି, ସେଥି ଭାବିଲି ସେତେବେଳେ ତ ଯିବି, ଏକାଥରେ ବାହାରିକି ଯିବି ରେଡ଼ି ହେଇକି। ଏବେ ଆଉ ମୁଁ କିଛି ଲଗେଇନି, ଘରେ ବି ମୁଁ ସେମିତି କିଛି ବି ଲଗାଇନି। ତ ସେଜଲ ବସିକି ଖେଳୁଛି, ଗାଧେଇ ସାରିଲାଣି। ସନତ ଗାଧେଇବାକୁ ଯାଇଛନ୍ତି, ଗାଧେଇକି ପୂଜା କରିବେ। ତାପରେ ଆମେ ଖାଇକି ଟିକେ ସମୟ ରେଷ୍ଟ କରିକି ତାପରେ ବାହାରିକି ଯିବୁ 3ଟା 4ଟା ବେଳକୁ। ଆପଣମାନଙ୍କୁ ବି ମୁଁ ସାଙ୍ଗରେ ନେଇକି ଯିବି, ଆପଣମାନେ ବି ଦେଖିବେ କ'ଣ ସବୁ ନେଇକି ଆସୁଛି। ମୋର ଆକ୍ଚୁଆଲି ଦେହଟା କ'ଣ ଖରାପ ଥିଲା ନା, ମଣ୍ଡେ ଦିନ ମୁଁ ଟିକେ ଗ୍ୟାସ୍ ହେଇଗଲା। ମୁଁ ହେଲେ ନର୍ମାଲ ଗ୍ୟାସ୍, ମାନେ ଆଜୱାଇନ୍ ଖାଇଦେଲି, ମୁଁ ହେଲେ ଭଲ ହେଇଯିବ। ସେଜଲକୁ ନେଇକି ଆସିଲି, ତାପରେ ଲଞ୍ଚ ବି କଲି। ଲଞ୍ଚ ତାପରେ କରିସାରିଲା ପରେ ସବୁ କାମ ସରିଲା, ଜମା ଭଲ ଲାଗିଲାନି କେମିତି ପେଟଟା ତାର ମାନେ ବାନ୍ତି ହେଇଗଲା। ମୁଁ କହିଲି ବାନ୍ତି ହେଲା ପରେ ବି ଭଲ ଲାଗିବ, ତାପରେ ବି ଭଲ ଲାଗିଲାନି, ଛାତି ମାନେ ଷ୍ଟାର୍ଟ ହେଇଗଲା, ପେନ୍ ଷ୍ଟାର୍ଟ ହେଇଗଲା। ତ ଏମିତି ହେଇ ସନତକୁ ଫୋନ୍ କଲି 4ଟାରେ। ସନତ ମାନେ ଏମିତି ମେଡ଼ିସିନ ବି ମଗେଇଲେ, ଆମ ସାଇଡ଼୍ ଘର ସେ ବି ଆସିଲେ, ମାନେ ଜେଲୁସିଲ୍ ହେକା ନେଇକି। କିଛି ବି କାମ କଲାନି। ରାତି 11ଟା ବେଳକୁ ଫେର ମୋତେ ହସ୍ପିଟାଲ ଯିବାକୁ ପଡ଼ିଲା। ଏଠି ଗ୍ଲୋବାଲ ହସ୍ପିଟାଲ ଅଛି, ସେଇଠି ଗଲି। ସେ ଟିକେ ସାଲାଇନ୍ ହେକା କ'ଣ ଦେଇଦେଲେ, ତାପରେ ପଳେଇ ଆସିଲୁ 1:30 ରାତିରେ। ଆସିଲା ପରେ ତାପରେ ଭଲ ହେଇଗଲା, ମାନେ ଆଉ କିଛି ଇଏ ଲାଗିଲାନି, ଭଲ ହେଇଗଲା। କିନ୍ତୁ ତାପରେ ମୋର ଜ୍ୱର ଷ୍ଟାର୍ଟ ହେଇଗଲା। ଏମିତି ହେଇକି ମୁଁ ମାନେ ୱିକ୍ ୱିକ୍ ଲାଗୁଛି, ଆଉ କିଛି ବି ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନଥିଲା। ଆଜି ସଟରଡେ, ସେଥିପାଇଁ ଭାବିଲି ଆଜି ତ ବାହାରକୁ ଯିବାର ଅଛି, ଭିଡ଼ିଓ ଟିକେ ବନେଇଦେବା, କଣ୍ଟେଣ୍ଟ ବି ମିଳିଯିବ, ତ ସେଥିପାଇଁ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ବେଶୀ ଆଉ କଥା ଲମ୍ବଉନି, କଥା ଲମ୍ବିଲେ ମୋ ଭିଡ଼ିଓ ବି ଲମ୍ବା ହେଇଯିବ। ମୁଁ ଏଥର ସବୁବେଳେ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, କାରଣ ସମସ୍ତେ ସେଇ ଡେଲି ରୁଟିନ୍ ଦେଖି ଦେଖି ବୋର୍ ହେଇଯାଉଛନ୍ତି। ମୁଁ ମେନ୍ ମେନ୍ ପଏଣ୍ଟ ସବୁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି କ'ଣ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ମୋ କାମ ଷ୍ଟାର୍ଟ କରେ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆମେ ବାହାରି ପଡ଼ିଲୁ ଯିବା ପାଇଁ। ଏବେ 3ଟା ହେଲାଣି। ଟିକେ ଯିବୁ, ଟିକେ ମାର୍କେଟ କିଣାକିଣି କରିବାର ଅଛି। ସେଜଲ ମୋର ଭିଡ଼ିଓ କରିଦେଉଛି ଆଜି। ସମସ୍ତେ ବସି କ'ଣ ଫୋନ୍ରେ ଇଏ କରୁଛନ୍ତି, ଆସିବେ, ଚାବି ରଖୁଛୁ, ଚାବି ପକେଇ ଦେଇକି ଯିବୁ। ତ ଦିଅ, ମୁଁ ସେଜଲକୁ ଦେଖିଦେଉଛି। ଆମ କରିଡର ଦେଖିଦିଅନ୍ତୁ, କରିଡରରେ ସେଜଲର ସ୍କୁଟର, ସାଇକେଲ, ଆମ ସୁ ର୍ୟାକ୍ ଏଇଠି ଗୋଟେ ଅଛି। କ'ଣ ଏଇଟା ତ ଆଲୋଭେରା ପ୍ଲାଣ୍ଟ ଅଛି। ଏଇଠି ବି ଗୋଟେ ପ୍ଲାଣ୍ଟ ଅଛି, ମନି ପ୍ଲାଣ୍ଟଟା ରଖିଦେଇଛି। ସମସ୍ତେ ବସିକି କ'ଣ କରୁଛନ୍ତି ଫୋନରେ। ଏବେ ଆସିବେ, ଆମେ ଯିବୁ, ତାପରେ ଚାବି ପକେଇ ଦେଇକି ଯିବୁ। ହଁ ଲୋ, ଆମେ ଆସିଛୁ ଜୟଚନ୍ଦ୍ରନ ଟେକ୍ସଟାଇଲ୍। ଏବେ ଭିତରକୁ ଯିବୁ। ଖରା ବହୁତ ଜୋରସରେ ହେଉଛି। ଆସ ବେବି। ସେ ଚଷମା ପିନ୍ଧିଦେଇଛି, ମୁଁ କିନ୍ତୁ ଚଷମା ନେଇକି ଆସିନଥିଲି। ଆଉ ବହୁତ ଖରା। ଚାଲନ୍ତୁ ଯିବା ଭିତରେ, କ'ଣ କିଣା କିଣି କରିବୁ, ଲିଷ୍ଟ କରିକି ଆଣିଛି, ନେଇକି ଯିବୁ। ଜୟଚନ୍ଦନ ଟେକ୍ସଟାଇଲ୍ ଆପଣମାନେ ଯେତେବେଳେ ଆସିବେ ସବୁବେଳେ ଗହଳି। ଏବେ ତ ଆଡ଼ି ସେଲ୍ ଚାଲିଛି। ଆଡ଼ି ହେଲା, ଆଡ଼ି ମାସମ ହେଲା ତାଙ୍କର। ଆମର ଯେମିତି ଶ୍ରାବଣ ମାସ, ସେମାନଙ୍କ ସେମିତି ଆଡ଼ି ମାସ, ତ ସେଥିପାଇଁ ସେଲ୍ ବି ଚାଲିଛି, କିନ୍ତୁ ଲିମିଟେଡ଼ ଆଇଟମ୍ ଉପରେ, ସବୁଥିରେ ସେଲ୍ ନାହିଁ। ଦେଖନ୍ତୁ, buy one get one free ଶାଢ଼ୀ ଉପରେ ଚାଲିଛି। ଆମର ଯାହା ଦରକାର ଥିଲା ସେଇ ସବୁ ଜିନିଷ ନେଲୁ, ଆଉ କେତେ ଜିନିଷଟା ବି ରହିଗଲା, କାରଣ ଏମାନଙ୍କର ହେଲା ଗୋଟେ ଯେଉଁ ଫ୍ଲୋରରେ କିଣିବ ସେଇ ଫ୍ଲୋରରେ ହିଁ ସବୁ ବିଲିଂ କରିବ। ମାନେ ଗୋଟେ ଆଇଟମ୍ କିଣିଲେ ବି ସେଇ ଲମ୍ବା ଲାଇନ୍ ଲାଗିକି ସେଇ ଫ୍ଲୋରରେ ହିଁ ବିଲିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆଣିଲିନି କିଛିଟା ଆଇଟମ୍। ଆମେ ଆସିଛୁ ସେଜଲ ପାଇଁ ସାର୍ଟ ନେବା ପାଇଁ, ତାର ଆନୁଆଲ୍ ଡେର ଡ୍ରାମାରେ ଅଛି, ପିନ୍ଧିବାକୁ ପଡ଼ିବ ତାକୁ। ଏଠି ବହୁତ କଲର୍ ସାର୍ଟ ଅଛି, ସାର୍ଟ ଗୋଟେ ନେବା। ସେଜଲ ଏଇଟା ଚୁଜ୍ କରାହେଇଗଲା, ଏଇଟା ନେବ ସେ।
ସେ ଏ ସ୍କର୍ଟକୁ ମ୍ୟାଚ୍ କରିକି, ସ୍କର୍ଟ ତ ଥିଲା, ସେମାନେ କହିଥିଲେ ଯେଉଁ ସ୍କର୍ଟ ସହିତ ମ୍ୟାଚ୍ କରି ଗୋଟେ ସାର୍ଟ ଗୋଟେ, ତ ଏଇଟା ହିଁ ତାର ଠିକ୍ ହେଇଗଲା, ଏଇଟା ହିଁ ନେବ। ଏଇଠି ବହୁତ ଗହଳି ଜୟଚନ୍ଦ୍ରନରେ, କିନ୍ତୁ ସବୁ ମିଳିଯାଉଛି ନାଇଁ? ଦେଖିଲ, ଗୋଟେ ଥର ପସନ୍ଦ ହେଇଗଲା ବି। ବଢ଼ିଆ ବଢ଼ିଆ ଡ୍ରେସ୍ ଯାକ ଅଛି ଦେଖ ଛୋଟ ଛୁଆଙ୍କର। ଲେକିନ୍ ଏ ସବୁ ମୋ ଝିଅର ସବୁ କୁଣ୍ଡେଇ ହବ ପିନ୍ଧିଲେ।
ଆମେ ଏଇ ଫ୍ଲୋର୍ ଆସିଗଲେ। ଏବେ ସେଜଲର ବର୍ଥଡେର ଡେକୋରେସନ୍ ଆଇଟମ୍ ଆଉ ରିଟର୍ନ ଗିଫ୍ଟ ନେବା ପାଇଁ ବହୁତ ସାରା ଥିଲା, ଚୁଜ୍ କରିବାକୁ ପଡ଼ୁଥିଲା, ତ ତା ଭିତରୁ ବି ସବୁ ନେଇଗଲୁ ବାଛିକି।
ସେଜଲ ଖାଉଛି ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍। ଆମକୁ ଭୋକ କଲା, ଆମେ ପଳେଇ ଆସିଛୁ। ସନତ ସେଇଠି ବିଲ୍ କରିକି ଆସିବେ, ଆମେ ଯଦି ଟିକେ ଖାଇଦେବୁ କ'ଣ। ମତେ ଟିକେ ଦେ। ଗୁଡୁ, ଟିକେ ତ ସରିଲା। ଆମେ ଜୟଚନ୍ଦ୍ରନ ଆସିଗଲୁ। ଆସିକି ଟାଇମ୍ ଥିଲା। ହଁ, ସେଜଲ ଶୋଇପଡ଼ିଥିଲା ତ ସେଥିପାଇଁ କାନ୍ଦୁଛି। ଏଇଠି ଆସିଗଲୁ ଇସ୍କନ। ମୁଁ ଇସ୍କନ କେବେ ଭିଡ଼ିଓ କରିବା ଭିତରେ କେବେ ଆସିନି, ବହୁତ ବର୍ଷ ହେଇଗଲାଣି ଆମେ ଆସିନୁ ଇସ୍କନ ମନ୍ଦିର। ଭିତରେ ତ ଆଲାଉ ନାହିଁ ଫଟୋ ଉଠେଇବା, ତ ସେଥିପାଇଁ ମୁଁ ବାହାରୁ କରିଦେଉଛି। ଏଇଠି ପାର୍କିଂଟା, ସେଠି ସନତ ଅଛନ୍ତି। ଏଇଠି ସେଜଲ ଶୋଇଥିଲା, ସେଥିପାଇଁ କେଁ କେଁ ହେଉଛି, ଇଆଡ଼େ କାହିଁ ଆସିଲେ। ବହୁତ ସୁନ୍ଦର ହେଇଛି ଚେନ୍ନାଇ ଇସ୍କନ, ବହୁତ ସୁନ୍ଦର। ଚାଲନ୍ତୁ ଯିବା ଭିତରକୁ, ଆମେ ଦର୍ଶନ କରିକି ଆସୁ, ପରେ କଥାବାର୍ତ୍ତା ହେବି। ଚାଲ ବେବି। ରାତିରେ ବହୁତ ସୁନ୍ଦର ଲାଗୁଛି। ଭିତରେ ତ ଆଲାଉ ନାହିଁ, ବାହାରୁ ନେଇଯାଉଛି ଫଟୋ। ବହୁତ ସୁନ୍ଦର। ଏବେ ଦେଖନ୍ତୁ, ବାହାରେ ବଢ଼ିଆ ସୁନ୍ଦର ଲାଗୁଛି। ଆମେ ଏବେ ଚାଲିଲୁ, କ'ଣ ଟିକେ ଖାଇଦେଇକି ଘରକୁ ଯିବୁ। ପଶିଗଲେଣି ଗାଡ଼ି ଭିତରେ। ଆମେ ଆସିବୁ ବିଲାଲ ରେଷ୍ଟୁରାଣ୍ଟ। ଏଇଠି ଭଲ କହୁଛନ୍ତି ଖାଇବାକୁ। ଏତେ ୱେଟିଂ ଅଛି, ସବୁ ବାହାରେ ବସୁଛନ୍ତି। ମୁଁ ଫାଷ୍ଟ ଆସିଛି। ଏଇଟା କ'ଣ ବିଲାଲ?
ଇଏ ବି ବହୁତ ପୁରୁଣା ହୋଟେଲ, ବୁହାରୀ ଭଳିଆ।
ଯେ ଏଇଠି ତ ନୂଆ ଖୋଲିଛି।
ଯେ ବୁହାରୀ ସବ୍ ବଜେଟରେ ବିଲାଲ ଅଛି।
ଓହୋ।
ସେତିକି ପୁରୁଣା ହୋଟେଲ।
ଏଇଟା ପୁରୁଣା। ଏବେ ଏଇଟା ନୂଆଟା ଖୋଲିଛି।
ଦିଟା ହିଁ ବ୍ରାଞ୍ଚ, ଏଇଠି ଗୋଟେ, ସେଇଠି।
ତମେ ଆଗରୁ ଖାଇଛ? ଏଇଠି ଖାଇଛ?
ଖାଇନି, ଦେଖିଛି।
ଏଇଠି?
ଏଇଠି ନାଇଁ, ସେଇଠି।
ନା, ଏଇଠି ଖାଇନ? କହୁ ଖାଇବା ଭଲ କହୁଛନ୍ତି।
ଖାଇବା ଭଲ ଜାଣିଛି। ୟାର ଖାଇବା ବୁହାରୀଠି ବି ଭଲ।
ହଁ, ବୁହାରୀଠି ବି ଭଲ। ଚା ବି ଦେଖିବା। ବୁହାରୀର ଚା ତ ମୋତେ ବହୁତ ଭଲ ଲାଗେ। ଦେଖିବା ଏଇଠି ବଢ଼ିଆ।
ସେପଟୁ ଟିକେ ଭ୍ୟୁ ଦେଖ। ଏଇଟା ହେଲା ବିଲାଲ। ଇଏ ବି ବୁହାରୀ ଭଳିଆ ବହୁତ ପୁରୁଣା ରେଷ୍ଟୁରାଣ୍ଟ। ଦିଟା ବ୍ରାଞ୍ଚ, ଗୋଟେ ମାଉଣ୍ଟ ରୋଡ ବ୍ରାଞ୍ଚ, ଏଇଟା ଗୋଟେ ନୂଆ ଖୋଲିଛି ECR ଉପରେ। ସୁନ୍ଦର ହେଇଛି, ଡେକୋର ବଢ଼ିଆ, ବହୁତ ଜାଗା ସ୍ପ୍ରେଡ୍, ବହୁତ ଚଉଡ଼ା ବସିବା ପାଇଁ।
ଏଇଟା ଆମର ଆସିଗଲା ବ୍ରେଡ୍ ବଟର ଜାମ୍, ଯେମିତି ଆମେ ବୁହାରୀରେ ଖାଇଥିଲୁ। ଆଉ ଚା ବି ଅର୍ଡ଼ର କରାଯାଇଛି, କାରଣ ଆମେ ସନ୍ଧ୍ୟାବେଳେ ଚା ଖାଇନଥିଲୁ। ସେଜଲକୁ ଭୋକ, ସେଥିପାଇଁ ସେ ତାର ଖାଇସାରିଲାଣି। ଟେଷ୍ଟି, ୟମି। ଚା କିନ୍ତୁ ସେ କପ୍ରେ ଦିଏ, ଇଏ ଏଥିରେ ଦେଉଛି, କିନ୍ତୁ ଭଲ ଚା କହୁଛନ୍ତି। ବଢ଼ିଆ ଲାଗୁଛି, ବଢ଼ିଆ ଚା, ବଢ଼ିଆ ହେଇଛି।
ଦିଟା ଚା ଖାଇବି, ଖାଉନି ଏଇଟା।
ଆମର ଫାଲୁଦା ଆସିଗଲା। ଏଇଟା ଛୋଟଟା, ଆମେ ଯେଉଁ ଆଗରୁ ଖାଉଥିଲୁ ବଡ଼ ଫାଲୁଦା, ଏଇଟା ଛୋଟଟା ନାଇଁ?
ଭଲ ଏଇଟା। ଏଇଟା କୁଲଫିଟା।
ଆଉ କୁଲଫିଟା କି?
ହଁ, କୁଲଫିର।
ଓହୋ।
ଫାଲୁଦା, କୁଲଫି ଫାଲୁଦା।
କୁଲଫି ଫାଲୁଦା ଏଇଟା। ପହଞ୍ଚିଲେ ତ ଆମେ ଆସିକି ପହଞ୍ଚିଲୁ 9ଟାରେ। ଖାଇକି ତ ଆସିଥିଲୁ ହେରି। ମୁଁ ବେଶୀ କିଛି ଖାଇଲିନି, ମୋ ଡର ଲାଗିଲା ତ କାଳେ ପେଟକୁ ଫେର ସେ ଖରାପ ହେବ। ମୁଁ ସେ ବନ୍ ଖାଇଲି, ଚା ଟିକେ ପିଇଲି ଆଉ ସୁପ୍ ଟିକେ ପିଇଲି। ସନତ ସେଜଲ ଖାଇଲେ ଲଚ୍ଛା ପରାଟାକୁ ବଟର ଚିକେନ୍, ଯେ ବେଶୀ ଖାଇପାରିଲେନି, ମାନେ ନଷ୍ଟ। ଦୁଇ ଜଣ ଇଏ ତ ବେଶୀ ଖାଇପାରୁନି ନା, ସେଥିପାଇଁ ମଗେଇଲେ ନଷ୍ଟ ହେଉଛି। ମୁଁ ତ ଖାଉନି, ନନଭେଜ୍ ଖାଉନି, ସେମିତି ବି ମୁଁ ବାହାରେ ଆଉ ଖାଏ ମାନେ ଖାଉନି ମସଲା ମସଲି ଜିନିଷ। ତ ସନତ କହୁଛନ୍ତି ଆରଥରଠୁ ଷ୍ଟାର୍ଟର ଟାଇପ୍ର ଆଇଟମ୍ ମଗେଇ ଦେଇକି ଖାଇଦେଲେ ହେବ, ନହେଲେ ନଷ୍ଟ ହେଉଛି। ତ ଆସିଗଲୁ, ଆଉ କ'ଣ ସବୁ ଜିନିଷ ନେଇକି ଆସିଥିଲୁ ଯାହା କିଣେ।
ଯାହା ନେଇକି ଆସିଥିଲୁ ସପିଂ କରିକି, ସେଇଟା ଆଜି ଆଉ ଦେଖିପାରିବିନି। କାଲି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି କ'ଣ ସବୁ ନେଇକି ଆସିଛୁ। ତ ଚାଲନ୍ତୁ, ଏବେ 10ଟା ହେଇଗଲାଣି, ଆମେ ଯାଉଛୁ ଟିକେ କପିଲ ଶର୍ମା ଶୋ ଦେଖିବୁ, ତାପରେ ଶୋଇପଡ଼ିବୁ। ହାଲିଆ ବି ବହୁତ ସାରା ଲାଗିଲାଣି। 3ଟାରୁ ବାହାରିକି, 2:30ରୁ ବାହାରିକି ଯାଇଛୁ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.